ମୋଦି ଫୋଦି ନାହିଁ, ଆମେ ଜାଣିନୁ। ଆମର ଜଗନ୍ନାଥ ହେଲା ବଡ଼।
ମୋଦି ବଡ଼ କେବଳ ସେଣ୍ଟର ପାଇଁ, ଆମ ଷ୍ଟେଟ୍ ପାଇଁ ନୁହେଁ।
ସେଣ୍ଟର ପାଇଁ।
ମୋଦି ଯେଉଁ ଭାବୁଛନ୍ତି ମନେ ମନେ ମୁଁ ହେଉଛି ଜଗନ୍ନାଥ ହେଉଛନ୍ତି ମୋ ଭକ୍ତ, ସେଇଟା ଭୁଲ କଥା। ଓଲଟି ମୋଦି ଶରଣ ପଶନ୍ତୁ, ଭୁଲ ମାଗନ୍ତୁ।
ନାଇଁ, ଏ କମ୍ପଲସରି ଆଇଡ଼ିଆ, ଏସବୁ ପ୍ଲାନିଂର।
ଆଉ ଓଡ଼ିଶାବାସୀ ଏଥରକ ଠିକ୍ ଜବାବ ଦେବେ। ଆଉ ମୋଦି ସରକାର ଆଉ ଜୀବନରେ କେବେ ହେଉଛି ଓଡ଼ିଶା ଆସିବେନି।
ମୋଦି ଠଉ ସିଏ ଗଙ୍ଗନଗରରୁ ଧରିନା ସବୁ ଖଣି ଖଦାନ ଉପରେ ସବୁ କର ଟାର୍ଗେଟ।
ମୋଦିଙ୍କ ଓଡ଼ିଶା ଗସ୍ତ ପରେ, ପୁରୀରେ ତାଙ୍କର ପ୍ରଚାର ପରେ ଏକ ରାଜନୀତିକ ମାହୋଲ ସରଗରମ ହୋଇଛି, ଯେଉଁଠି ସମ୍ବିତ ପାତ୍ରଙ୍କ ମନ୍ତବ୍ୟକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ସମ୍ବିତ ପାତ୍ରଙ୍କ ମନ୍ତବ୍ୟ ଆପଣ ନିଶ୍ଚୟ ଶୁଣିଥିବେ, ମୋଦି ବଡ଼ ନା ଜଗନ୍ନାଥ ବଡ଼? ସେ ଜଗନ୍ନାଥଙ୍କୁ ନେଇ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ସେଇ ଭିତରେ ଆମେ ଆସି ଲୋକମାନଙ୍କର ପ୍ରତିକ୍ରିୟା ନେବାକୁ ଆସିଛୁ ଏବଂ ପ୍ରକୃତରେ ଓଡ଼ିଆଙ୍କର ଯିଏ ମଉଡ଼ମଣି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ବଡ଼ ନା ମୋଦି ବଡ଼, ସେ ବିଷୟରେ ଆମେ ଲୋକମାନଙ୍କ ପାଖକୁ ଯିବା ଏବଂ ଲୋକମାନଙ୍କର ପ୍ରତିକ୍ରିୟା ଆଣିବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ହେଲା ପୁରୀ ଆସିଥିଲେ ମୋଦି, କିନ୍ତୁ କୁହା ଚର୍ଚ୍ଚା ତାଙ୍କର ଯେଉଁ ନେତାମାନେ ଅଛନ୍ତି ସେମାନେ କହିଲେ କି ମୋଦି ବଡ଼, ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ।
କିଏ ସାରା ବିଶ୍ୱରେ ତ ଆମର ଜଗନ୍ନାଥ ହେଲା, ମୋଦି କିଏ ମ? ଏ କାଲି ଠିଆ ହଉ ଚାହା ବିକୁଥିଲା, ସିଏ ବଡ଼ ହେଇଗଲା ଆଜି ଭୋଟ ଇଲେକ୍ସନରେ ଠିଆ ହେଇକି ମନ୍ତ୍ରୀ ଆମର ନାଁ ପାଇଗଲା ବୋଲି। ମୋଦି ନା ଫୁଦି, ଜଗନ୍ନାଥ ଆମର ବଡ଼। କୋଉ ମୋଦି ଫୋଦିକି ଆମେ ଜାଣିନୁ। ଏ ଇଲେକ୍ସନରେ ଠିଆ ହେଇଯାଉଛି, ମୁଁ ଏସା କରେଗା ତେସା କରେଗା, ମାଇ ଛାଡ଼ିକି ଖାସୁ କରେଗା, ସେ ପାଠ ନାହିଁ। ଜଗନ୍ନାଥ ଜଗତର ନାଥ ହେଲା, ଆମ ଓଡ଼ିଶା ହେଲା ଜଗନ୍ନାଥ ଦେଶ। ଆଉ ମୋଦି କିଏ ମ?
ମୋଦି କହୁଛନ୍ତି ତ ମୋଦି।
ନା, କୋଉ ମୋଦି ଫୋଦି ନାହିଁ, ଆମେ ଜାଣିନୁ। ଆମର ଜଗନ୍ନାଥ ହେଲା ବଡ଼। ହଁ, ଆମର ଇଏ ମାନେ ଏଇ ଇଏ ଆମେ ଇଲେକ୍ସନ ପାଇଁ, ହଁ, ଆମର ଏଇଥିପାଇଁ ଆମେ ଦେବୁ ମୋଦିକି ଭୋଟ ଦେଇକୁ ନବୀନକି ଦଉ। ଆଉ ସିଏ କେମିତି ବଡ଼ ହେଇଗଲା? ନାଚ ଖାଉଥିବ ବୋଲି ତାକୁ ବଡ଼ କରିଛନ୍ତି।
ସମ୍ବିତ ପାତ୍ର କହୁଛନ୍ତି।
କୋଉ ସମିତି ଫମିତି ନାହିଁ। ଆମେ ତ ସାରା ବିଶ୍ୱ ଜାଣିଛୁ, ଯୁଆଡ଼େ ଗଲେ ଆମର ଜଗନ୍ନାଥ ଦେଶ ବୋଲି ଆମେ ଜାଣିଛୁ। ଆଉ ମୋଦି କିଏ ବୋଲି ଜାଣିଛି? ଯୋଉଠିକି ଯାଉନାହାନ୍ତି, ମୋଦି ନାଁ କହିଲେ କିଏ ଛାଡ଼ିଦେବ ପରା।
ଏ ଯୋଉ ମୋଦି ଆସିଥିଲେ, ଆପଣ ଯାଇଥିଲେ ରାଲିକୁ?
ମୁଁ ଯାଇନି କୋଉ ରାଲି ଫାଲି। ମୋଦିକି ଆସିଲେ ଯାଉନି କି ନବୀନ ଆଇଲେ ଯାଉନି। କିଏ ମୋତେ ପୋଷୁନାହାନ୍ତି, ଖଟୁଛି ଖାଉଛି, ଭୋଟଟା ଦଉଛି, ଜୀବନ ସାରା ପାଇଁ ସେ ନାଁ ରହୁଛି। ହଁ, ଚାଉଳ 4 କିଲୋ କି 5 କିଲୋ କିଏ ଦଉଛି ବୋଲି ମୁଁ ଜାଣିନି।
ଠିକ ଅଛି।
ଆଁ ଭୋଟ ମୁଁ ଯାଉ ଯାଉ ଯୋଉଠି ପାଇଲି, ମୋ ହାତ ଯୋଉଠି ଗଲା, ମୋଦି ପାଖକୁ ଯାଉ କି ନବୀନ ପାଖକୁ ଯାଉ କି ଝାଡ଼ୁ ପାଖକୁ ଯାଉ କି ଏଇ ଯୋଉ କ'ଣ ହୁଇସିଲି ଚିହ୍ନକୁ ଯାଉ, ସେ ଯୋଉଠିକି ଯାଉ, ମୁଁ କାହାର ଖାଉନି। I don't care. ଚାଲ।
ଏ କ'ଣ କହିବେ, ମୋଦି ବଡ଼ ନା ଜଗନ୍ନାଥ ବଡ଼?
ହେଁ?
ମୋଦି ବଡ଼ ନା ଜଗନ୍ନାଥ?
ଆମ ଓଡ଼ିଶା ପାଇଁ ଜଗନ୍ନାଥ ବଡ଼।
ଆଉ ମୋଦି କ'ଣ ବଡ଼ ନୁହଁ?
ମୋଦି ବଡ଼ କେବଳ ସେଣ୍ଟର ପାଇଁ, ଆମ ଷ୍ଟେଟ୍ ପାଇଁ ନୁହେଁ।
ସେଣ୍ଟର ପାଇଁ। ଷ୍ଟେଟ୍ ପାଇଁ ନୁହଁ।
ନାଇଁ।
ଆଜି ସମ୍ବିତ ପାତ୍ର କହିଲେ କି ମୋଦି ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ, କେମିତି ଦେଖୁଛନ୍ତି?
ମୋଦି କ'ଣ କହିଲେ?
ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ।
ସମସ୍ତଙ୍କର ସିଏ ଠାକୁର।
ହଁ।
ଓଡ଼ିଶା ସାରା, ଅଲ୍ ଓଡ଼ିଶା ସାରା ହେଉଛି ଜଗନ୍ନାଥ ଠାକୁର ଆମର ବଡ଼।
ସିଏ କହୁଛନ୍ତି କି ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। କ'ଣ ଗୋଟେ ଠାକୁର ମୋଦିଙ୍କର ଭକ୍ତ ହେଇପାରିବ?
କ'ଣ ସିଏ ଜବରଦସ୍ତି ପ୍ଲାନିଂରେ କହିଦେଲା ଯେ ମୋଦି ହେଉଛି ଇଏ ଠାକୁର ବୋଲି?
ହଁ।
ନାଇଁ, ଏ କମ୍ପଲସରି ଆଇଡ଼ିଆ, ଏସବୁ ପ୍ଲାନିଂର।
ପ୍ଲାନିଂରେ?
ହଁ।
କଣ ସମ୍ବିତ ପାତ୍ର ପ୍ଲାନିଂ କରି କହିଛନ୍ତି?
ହଁ, ଏଟା ଗ୍ୟାରେଣ୍ଟି।
ନିଜକୁ କ'ଣ ମୋଦିଙ୍କୁ ବଡ଼ କରୁଥିଲେ?
ହେଁ?
ମୋଦିଙ୍କୁ ଠାକୁର କହୁଥିଲେ?
କାହିଁକି ଆମ ଜଗନ୍ନାଥ ଠାକୁର କୁଆଡ଼େ ପଳେଇଲେ କି?
ହଁ।
ଆମ ଜଗନ୍ନାଥ ଠାକୁର ଯେତେବେଳେ ପଳେଇବେ, ଆମେ ମୋଦିକି ବଡ଼ କରିବୁ।
ହଁ।
ମୋଦି ରହିଲେ କେବଳ ଏଇ 10 ବର୍ଷ ପାଇଁ।
ହଁ।
ଆମେ 25 ବର୍ଷ ହେଲା ଏଇ ଜାଗାରେ ରହିଲୁନୁ, ହେଲା।
ହୁଁ।
ଏଣୁକରି ଆଉ ଯାହା ଆପଣମାନେ କହୁଛନ୍ତି ଆମେ ଭଲ କରିବେ।
ହୁଁ।
ଜଗନ୍ନାଥ ଠାକୁର ସାରା ୱାର୍ଲଡରେ ସିଏ ଅଛନ୍ତି।
ହୁଁ। ବିଜେପି ଗୋଟେ ଜଗନ୍ନାଥଙ୍କୁ ନେଇ ମଜାକ ବନେଇ ଦେଲାଣି କି? ବିଜେପି ନେତାମାନେ ଜଗନ୍ନାଥଙ୍କୁ ନେଇ ମଜାକ ବନେଇ ଦେଲେଣି ଠାକୁରଙ୍କୁ ନେଇକି।
ହଁ, ଶୁଣ, ଗୋଟିଏ କଥା କହିବି।
ହଁ।
ରାଜା ଥିଲା ମହାରାଜା, ରାଜତ୍ୱ ଅମଳ ଗଲା। ଏବେ ମନ୍ତ୍ରୀ ପାଖରେ ତା କଟୁଆଳ ଅଛନ୍ତି।
ହଁ।
କଟୁଆଳ ମାନେ ଯାହା କହିବେ ସେ ମନ୍ତ୍ରୀ ଚଲାଉଛି।
ହୁଁ।
ତା ଭିତରେ ତମେ କାରସିଟି କରୁନ, ତମେ ଜାଣୁନ। ତମେ ଯଦି ନ ଜାଣିଛ, ତାହେଲେ ମୋତେ ପଚାରିବ ବାପା ବୋଲି, ଏଇଆ କହିବୁ ଆମେ।
ହଁ।
ଏଇଟା ଗ୍ୟାରେଣ୍ଟି, ଏଇଟା ଗ୍ୟାରେଣ୍ଟି।
ହଁ। ହଁ।
ରାଜତ୍ୱ ଅମଳ ଗଲା, ରାଜତ୍ୱ ଅମଳରେ ମନ୍ତ୍ରୀ ଶାସନ ଚାଲିଲା, ମନ୍ତ୍ରୀ ଶାସନରେ ପୁଣି ରାଜତ୍ୱ ଅମଳ ଚାଲିବ।
ହୁଁ।
ଏଇଟା ଗ୍ୟାରେଣ୍ଟି।
ଆଜି ମୋଦି ଆସିଥିଲେ ଓଡ଼ିଶା, କେତେ ପ୍ରଭାବ ପଡ଼ିବ?
ହେଁ?
ଆଜି ମୋଦି ଓଡ଼ିଶା ଆସିଥିଲେ, ପୁରୀ ଆସିଥିଲେ, କେତେ ପ୍ରଭାବ ପଡ଼ିବ?
ହଁ। ହଁ, କିଛି ନାହିଁ। ନବୀନ ଆଗୁଆ ଶୋ କରିଦେଇଛି, ଆଗୁଆ ଶୋ କରିଦେଇଛି।
ହଁ।
ଡାଇରେକ୍ଟ ଗଙ୍ଗନଗରରୁ ଟୋଟାଲ ଧରନା।
ହଁ।
ମୋଦି ଠଉ ସିଏ ଗଙ୍ଗନଗରରୁ ଧରନା ସବୁ ଖଣି ଖଦାନ ଉପରେ ସବୁ କର ଟାର୍ଗେଟ, ଟାର୍ଗେଟ।
ଟାର୍ଗେଟ।
ଏଇଟା ଗ୍ୟାରେଣ୍ଟି। ସାମଲ ଯାହା କହେ ତାହା କରେ।
ହଁ, ଏଇଟା ଗ୍ୟାରେଣ୍ଟି।
ତାହେଲେ ନବୀନ ଆସିବେ ଏଥର?
ନାଇଁ, ଆମେ ନବୀନ ଆସିବେ କି ନ ଆସିବେ ତାକୁ ଜଣା, ଆମେ ଆମ ପାଇଁ ତ ନୁହେଁ ନା, କିନ୍ତୁ ଗ୍ୟାରେଣ୍ଟି ସିଏ।
ହଁ, ଭୋଟ କାହାକୁ ଦେବେ?
ହେଁ, ଯିଏ ପାଇଲା ତାକୁ ଦେଇଛୁ, ଯିଏ ପାଇଲା ତାକୁ ଦେଇଛୁ।
ଭୋଟ କାହାକୁ ଦେବେ?
ହେଁ, 25 ତାରିଖ ଯିଏ ପାଇଲା ତାକୁ ଦେଇଛୁ,
25 ତାରିଖରେ କାହାକୁ ଦେବେ? କଂଗ୍ରେସକୁ ଦେବେ ନା ବିଜେପିକୁ ଦେବେ? ବିଜେଡି ଦେବେ?
ଯିଏ ପାଇଲା ତାକୁ ଦେଇଛୁ। ଯୁଆଡ଼େ ଛତା ଇଆଡ଼େ ବର୍ଷା। କ'ଣ କାହାକୁ ଦେବି ମ? କାହିଁକି ଯେ କିଏ ମୋତେ କିଏ କିଣିକିନା ରଖିଛ କି ଏଠି? ଆଉ ଚାଲାକ କଥା।
କ'ଣ କହିବି?
କଣ କହିବେ, ମୋଦି ଯୋଉ ଆସୁଛନ୍ତି ବାରମ୍ବାର ପୁରୀକୁ, କେତେ ପ୍ରଭାବ ପଡ଼ିବ? ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀ।
କିଛି ପ୍ରଭାବ ପଡ଼ିବନି। ଓଡ଼ିଶାବାସୀ ଭଲ ଭାବରେ ଜାଣିସାରିଛନ୍ତି ସେ କାହାକୁ ବାଛିବେ, କ'ଣ କରିବେ, ସେ ବାଛି ସାରିଲେଣି। ମୋଦି ଯେଉଁ ଭାବୁଛନ୍ତି ମନେ ମନେ ମୁଁ ହେଉଛି ଜଗନ୍ନାଥ ହେଉଛନ୍ତି ମୋ ଭକ୍ତ, ସେଇଟା ଭୁଲ କଥା। ଓଲଟି ମୋଦି ଶରଣ ପଶନ୍ତୁ, ଭୁଲ ମାଗନ୍ତୁ। ଆଉ ଯେଉଁ ପାଗଳ ଯେଉଁ କହିଛି ସମ୍ବିତ ପାତ୍ର, ସେଇଟା ଟୋଟାଲ ନିର୍ମଳ ପାଗଳଟା। ସେଇଟା ରାଜନୀତି କ'ଣ ଜାଣିନି, ଖାଲି ବାଉଳିଆ ଲେଖେ ହେଉଛି। ହାରିଆ ପରିସ୍ଥିତି ହେଲାଣି, ବୟସ ସରିଲାଣି, ସେ କ'ଣ କରିବ ଆଉ ଶେଷ ଅବସ୍ଥାରେ ଏଇ କଥା ସେ କହୁଛି। ତା କଥାକୁ ନେଇକି ଆଉ କୌଣସି ଜନସାଧାରଣ କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତାପରେ ଗଣମାଧ୍ୟମ ଏ ପ୍ରଶ୍ନ ପଚାରିବାଟା ଆମକୁ ବି ନିଜକୁ ଖରାପ ଲାଗୁଛି। ଗଣମାଧ୍ୟମ ନିଜେ ଜାଣିଛି ଯେ 4.5 କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ କେବେ ହେଲେ ମୋଦିଙ୍କର ଭକ୍ତ ହେଇଥିବେ? ଏଇଟା ଲାଗୁନି ଆପଣମାନଙ୍କୁ ଯେ ସେ ଗୋଟେ ପାଗଳଟା ବୋଲି? ଗୋଟେ ପାଗଳର ବୟାନକୁ ନେଇକି ତାକୁ ଇଏ ନ କରାଯାଉ। ପାଗଳକୁ ଉଚିତ ଜବାବ ପୁରୀବାସୀ ଦେବେ। ଆସନ୍ତା ଭୋଟରେ ତାକୁ ଦେଖେଇ ଦେବେ କିଏ କାହାର ଭକ୍ତ।
ସବୁବେଳେ ହେଉଛି ରାଜନୀତି ଆସିଲେ ମୋଦି ସରକାର ସବୁବେଳେ ବଡ଼ ଭାଷଣ ଦେବା, ଆଉ ହେଉଛି ଏବେ ଆଗରୁ ହେଉଛି ପୂର୍ଣ୍ଣମା ଆକ୍ରମଣ ପାଇଁ ହେଉଛି ଗୋଟେ ଭାଷଣ ଚାଲିଲା, ଅବିକା ଶ୍ରୀରାମ ପାଇଁ ଜଗନ୍ନାଥ ଆଉ ମାନେ ଭଗବାନଙ୍କ ନେଇକି ରାଜନୀତି କରୁଛନ୍ତି। ତାଙ୍କ ଜୀବନ ସାରା ସେଇଆ ମିଛ ସତ କହିକି ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି। କିନ୍ତୁ ଏଥରିକ ଓଡ଼ିଶାବାସୀ ସବୁବେଳେ ଜଗନ୍ନାଥଙ୍କର ଭକ୍ତ ଓଡ଼ିଶାବାସୀ, ଆଉ ଓଡ଼ିଶାବାସୀ ଏଥରକ ଠିକ୍ ଜବାବ ଦେବେ। ଆଉ ମୋଦି ସରକାର ଆଉ ଜୀବନରେ କେବେ ହେଉଛି ଓଡ଼ିଶା ଆସିବେନି।
ନାଇଁ, ସେଇଟା ପୁରା ଭୁଲ କଥା। ଜଗନ୍ନାଥ ତ ସମସ୍ତଙ୍କ ପାଇଁ, ମୋଦିଙ୍କ ପାଇଁ ନୁହଁ କି ନବୀନ ପାଇଁ ନୁହଁ କି କଂଗ୍ରେସ ପାଇଁ ନୁହଁ, ସମସ୍ତଙ୍କ ଭକ୍ତ ମାନେ ଜଗନ୍ନାଥ ମାନେ ସମସ୍ତଙ୍କର। ସେମିତି କିଛି ତ ଠାକୁର କହିନାହାନ୍ତି ଯେ ମୁଁ କେବଳ।
ସେ କିଛି କହିଛନ୍ତି, ଏମିତି କିଛି ପ୍ରତିକ୍ରିୟା ଦେଇଛନ୍ତି ଜଗନ୍ନାଥ ହଉଛନ୍ତି ମୋଦିଙ୍କର ଭକ୍ତ।
ନାଇଁ, ସେଟା ଭୁଲ କଥା କହୁଛନ୍ତି, ସେଟା ପୁରା ସମ୍ପୂର୍ଣ୍ଣ ଭୁଲ। ଏ ଇଲେକ୍ସନ୍ ଆସିଛି ତ ଏଇଟା ଗୋଟେ ବାହାନା ଖୋଜୁଛନ୍ତି, ସମ୍ପୂର୍ଣ୍ଣ ଭୁଲ ଆଜ୍ଞା।
ତେବେ କିଏ ଆସିବ ଏଠି ଆପଣ ଲାଗୁଛି?
ଆମର ତ ବିଶ୍ୱାସ ଅଛି ନବୀନ ବାବୁ ଉପରେ, ତେଣୁ କରିକି ମୋତେ ବି ପୁରା ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ, ଯେମିତି ଆମର ନବୀନ ଏଠି ରହିବା ଦରକାର।
ସୁଶାନ୍ତ ରାଉତ ନା ପ୍ରିୟଦର୍ଶିନୀ ମିଶ୍ର?
ନାଇଁ, ଆମର ସୁଶାନ୍ତ ରାଉତ ବଢ଼ିଆ।
ଆସନ୍ତି କେବେ?
ହଁ, ଆସିଛନ୍ତି। ଆମର ଆସେ, ଆମର ଅନୁଷ୍ଠାନରେ ହେଲେ ଆମେ ତାକୁ ପତ୍ର ଦେଲେ ସେ ଆସେ, ଦେଖା କରିକି ଯାଏ। ବଢ଼ିଆ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ନବୀନ ଆସିବା ଦରକାର। ନବୀନ ଭଳିଆ ମନ୍ତ୍ରୀ ଆମେ କେଉଁଠି ପାଇବୁନୁ। କାହିଁକି ନିନ୍ଦିବୁ? କ'ଣ ଆମର ଅସୁବିଧା କରିଛି? କିନ୍ତୁ ଆମର ଅସୁବିଧାଟା ତ ସୁବିଧା କରିଛନ୍ତି, ତାକୁ ଆମେ ନିନ୍ଦିବା କଥା ନୁହଁ। କିନ୍ତୁ ସେ ଆସିବା ଦରକାର, ଶଙ୍ଖ ଆସିବା ଦରକାର, ନବୀନ ଆସିବା ଦରକାର।
ଜାଣିଛନ୍ତି
ଅପରାଜିତା କିଛି କଲାନି।
ଅପରାଧୀ କିଏ ଜାଣିଛନ୍ତି ନା ଜାଣିନାହାନ୍ତି?
ହଁ, ଭୋଟ ଏଇ କହିଲି ଭତ୍ତା ପାଇବାକୁ ଯେ କରିଦେଲାନି।
ଭୂତ ପାଇବା କଥା କରିଦେଲାନି।
ନା।
ପ୍ରକୃତରେ ମୋଦି ବଡ଼ ନା ଜଗନ୍ନାଥ ବଡ଼?
ଜଗନ୍ନାଥ।
ଜଗନ୍ନାଥ। ମୋଦି ବଡ଼ ନୁହଁ?
ହଁ। ନା।
ଆଜି ବିଜେପି ନେତାମାନେ କହୁଛନ୍ତି କି ମୋଦି ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। ପ୍ରକୃତରେ ଲୋକମାନେ ଭଗବାନଙ୍କ ଭକ୍ତ ହୁଅନ୍ତି ନା ନେତାମାନଙ୍କର ଜଗନ୍ନାଥ ଭକ୍ତ ହେଇଯାଆନ୍ତି?
ହଁ। ହଁ, ଆମର ତ ନବୀନ ଆମର ଆସିବ ଆଉ।
ନବୀନ ଆସିବ।
ହଁ।
କାହିଁକି ନବୀନଙ୍କୁ ଏତେ ଭଲ ପାଉଛନ୍ତି?
ଆସି ଆମର ସବୁ କରୁଛି ଆଉ ଉନ୍ନତି, ସବୁ ଉନ୍ନତି କରୁଛନ୍ତି।
କଣ ସବୁ କରୁଛନ୍ତି? କଣ ସବୁ କରୁଛନ୍ତି କହୁନାହାନ୍ତି ଏରିଆରେ ସବୁ?
ମଉସା ପାଇଁ ଭତ୍ତା ଆଉ ସବୁ ଚାଉଳ ସବୁ ଜିନିଷ ଆଉ।
ହଁ ହଁ, ସେଥିପାଇଁ ନବୀନକୁ ଭଲ ପାଆନ୍ତି।
ହଁ।
ଭଗବାନ ବଡ଼।
ଭଗବାନ ବଡ଼।
ଆଉ ଭଗବାନ ବଡ଼ ନାହିଁ?
ହଁ,
ଆଉ ମୋଦି ତ ସରକାର ଏବେ ନୂଆ ବାହାରିଛି ସିନା, ସେ କ'ଣ ଆମ କଥା ବୁଝୁଛି ନା କ'ଣ? ଆମେ ଯାହାକୁ ଭଲ ପାଇଛୁ, ଯାହାକୁ ପହିଲାରୁ ଦେଇ ଆସିଛି, ତାହାକୁ ଆମେ ଦେବୁ କି ଆମେ ବି ତାହାକୁ ବି ଭଲ ପାଏ।
ଭଲ ପାଇବେ।
ହଁ, ଆମେ କୁଆଡ଼େ ଆଉ ଲଢ଼ିବିନି। ଆମେ ସେ ନବୀନ ଭାଇକୁ ଦେଇଛି ମାନେ ସେ ବୁଢ଼ାକୁ ଦେବି। ଆମେ କାହା କୁଆଡ଼େ ଲଢ଼ିବିନି।
କାହିଁକି ନବୀନକୁ ଭଲ ପାଆନ୍ତି
ଆମେ ସମସ୍ତେ ତାହାକୁ ଶଙ୍ଖ ଚିହ୍ନରେ ଦେଇଛି ମାନେ ଆମେ ଶଙ୍ଖ ଚିହ୍ନ, ଆଉ କୁଆଡ଼େ ଲଢ଼ିବିନି।
ଜାଣନ୍ତି? କହୁଛନ୍ତି ପରିବର୍ତ୍ତନ ହେବ, ଆପଣ କଣ ପରିବର୍ତ୍ତନ ଚାହାନ୍ତିନି? ଉନ୍ନତି ଚାହାନ୍ତିନି?
ପରିବର୍ତ୍ତନ କ'ଣ? ପରିବର୍ତ୍ତନ ହେଲେ କ'ଣ ସେ ମାନେ ଦେବ କି? ଆମେ ଯାହାରି ପାଇଁ ସାହାଯ୍ୟ ପାଇଛି, ଯାହାରି ପାଇଁ ଭଲ ପାଇଛି, ଆମେ ତାହାକୁ ଦେବି।
ଦେଖନ୍ତୁ, ସବୁବେଳେ ଠାକୁର ବଡ଼, ଜଗନ୍ନାଥ ସବୁବେଳେ ବଡ଼। କୌଣସି ଲୋକ କେବେ ବଡ଼ ହେଇପାରନ୍ତିନି। ଆଉ ସିଏ ବଡ଼ କହିଲେ କେମିତି ହେବ ନିଜକୁ?
ହୁଁ।
ସେ ଭକ୍ତ ହେବ, ଭକ୍ତ ଜଣେ ହେଇପାରିବ, ଜଗନ୍ନାଥ ଭକ୍ତ ହେଇପାରିବ। ସିଏ ତ ଶ୍ରୀରାମଙ୍କର ମନ୍ଦିର ତିଆରି କରିଛନ୍ତି, ସେ ଶ୍ରୀରାମଙ୍କର ଭକ୍ତ। ଏଠି ନବୀନ ଅଛନ୍ତି ଜଗନ୍ନାଥଙ୍କ ଭକ୍ତ, ଆଉ ସେଇଟା କହିଲେ କେମିତି ହେବ?
ସମ୍ବିତ ପାତ୍ର ଏମିତି ଗୋଟେ ମନ୍ତବ୍ୟ ଦେବା, ବିଜେପି ନେତାମାନେ ଏମିତି ମନ୍ତବ୍ୟ ଦେବା, କେମିତି ଲାଗୁଛି?
ଆମ ଓଡ଼ିଆରେ ହେଇକି ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଠାକୁର। ଓଡ଼ିଆ ହେଇକି ତୁମେ ଯଦି ଏଇଭଳିଆ ମନ୍ତବ୍ୟ ଦେବା ଠିକ୍ ଜିନିଷ ନୁହଁ। ଭକ୍ତ ସମସ୍ତେ ହେଇପାରିବେ, କିନ୍ତୁ ସିଏ ଭଗବାନ ହେବା ଭଳିଆ କଥା କହିଲେ କେମିତି ହେବ? ସେ ଠିକ୍ ନୁହଁ।
ମୋଦି କିଏ ସେ? ମୋଦି ତ ଜଗନ୍ନାଥ ବିଷୟରେ କିଛି ଜାଣିନାହାନ୍ତି। ଯାହା କହିବ ଆମର ହେଉଛି, ଆମର ମେନ୍ ଓଡ଼ିଶାର ହେଉଛନ୍ତି ଆମର ହେଉଛି ଇଏ ଜଗନ୍ନାଥ। ଆଉ ମୋଦି କ'ଣ କହିବେ? ଏଇ ସମ୍ବିତ ପାତ୍ର କ'ଣ କହିବ ଯେ କିଏ ବୋଲି? ସମ୍ବିତ ପାତ୍ରକୁ କୁହାଯାଉଛି ଯେ ସିଏ ତୁରନ୍ତ ଆସିକି ଭୁଲ ମାଗନ୍ତୁ ଓଡ଼ିଶାବାସୀକି।
ସେ କହୁଛନ୍ତି କି ଜଗନ୍ନାଥ ବଡ଼।
ସିଏ କିଛି ଜାଣିନାହାନ୍ତି। ସମ୍ବିତ ପାତ୍ର କ'ଣ ଜାଣିଛନ୍ତି? ସେ ଜାଣିନାହାନ୍ତି।
ଏମପି ପାର୍ଟି, ସେ କ'ଣ?
ଏମପି ପ୍ରାର୍ଥୀ ହେଲେ କ'ଣ ହେଇଗଲା? ଏବେ ତ ମୋଦି କହିଲେ ଯେ କ'ଣ ଭୁବନେଶ୍ୱରର ତାର ଇଏ କାଢ଼ ବୋଲି, କ'ଣ କହିଲେ ଯେଉଁ ରାଜଧାନୀ କ'ଣ ବୋଲି। ସେ ମୋଦି ବି ଜାଣିନାହାନ୍ତି ଓଡ଼ିଶା ବିଷୟରେ କିଛି। ମୋଦି ଆସିକି ଚାବି ମାଗୁଛନ୍ତି, ସେଇଟା କ'ଣ? ସେ ଜଗନ୍ନାଥ ବିଷୟରେ କ'ଣ ଜାଣିଛନ୍ତି ମୋଦି?
ସେ ମୋଦି କହୁଛନ୍ତି ଜଗନ୍ନାଥଙ୍କର ବଡ଼ ଭକ୍ତ।
ମୋଦି କିଛି ଜାଣିନାହାନ୍ତି କି ସମ୍ବିତ ପାତ୍ର ବି କିଛି ଜାଣିନାହାନ୍ତି। ସେ ଆଗ ଜାଣନ୍ତୁ ଓଡ଼ିଶା ବିଷୟରେ, ତାପରେ ଯାହା କହିବେ।
ମୋଦି ଯୋଉ ଆସିଥିଲେ ରାଲିକୁ ଆପଣ ଯାଇଥିଲେ?
ଆମେ ଯିବା କ'ଣ ଦରକାର? ଆମେ କ'ଣ ମୋଦିଙ୍କର ଚାମଚା ଯେ ଆମେ ଯିବୁ?
ମୋଦିଙ୍କ ଗ୍ୟାରେଣ୍ଟି କାମ କରିବନି ଏଥର?
କିଛି କାମ କରିବନି। ମୋଦିଙ୍କ ଗ୍ୟାରେଣ୍ଟି କ'ଣ କାମ କରିବ?
ଆଉ ଲୋକମାନେ ପ୍ରଭାବିତ ହେବେନି ମୋଦିଙ୍କ ଗ୍ୟାରେଣ୍ଟି?
ମୋଦିଙ୍କ କିଛି କାମ ଦେବନି। ଆମର ମୋଦି ସହିତ କିଛି ସମ୍ପର୍କ ନାହିଁ। ଆମର ତ ଓଡ଼ିଶାର ହେଉଛନ୍ତି ଇଏ, ଆମର ମୁଖ୍ୟ ହେଉଛନ୍ତି ଆମର ନବୀନ ପଟ୍ଟନାୟକ। ମୋଦି କ'ଣ କାମ କରିବେ?
ତ ସମ୍ବିତ ପାତ୍ରଙ୍କ ଏମିତି ମନ୍ତବ୍ୟକୁ ଆପଣ କ'ଣ କହିବେ?
ସିଏ ସମ୍ପୂର୍ଣ୍ଣ ଆସିକି ଓଡ଼ିଶାବାସୀକି ଭୁଲ ମାଗନ୍ତୁ।
ସମ୍ବିତ ପାତ୍ର ସବୁବେଳେ ଏମିତି କହନ୍ତି, ମିଛ ସତ ବହୁତ କହନ୍ତି। ସେ ଗୋଟେ ପାଗଳଙ୍କ ଭଳିଆ କହନ୍ତି। ସିଏ କେଉଁ ମୋଦିଙ୍କ ଭକ୍ତ? ସେ ମୋଦି କେଉଁଠି ରହୁଛନ୍ତି? ଭଗବାନ ଜଗନ୍ନାଥଙ୍କର ଭକ୍ତ ସେ। ହଜାର ହଜାର ଲୋକ ଏଠି ଯାଇକି ଯାଉଛନ୍ତି, ସେମାନଙ୍କର ଭକ୍ତ ନୁହଁ, ମୋଦିଙ୍କର ଭକ୍ତ ସେ। ମୋଦି ଦିନେ ଆସିଲେ ଏଠି ଭକ୍ତ ତାଙ୍କର ହେଇଗଲେ ସେ। ଆମେ ତ ଦିନ ରାତି ଏଠୁ 50 କୋଶ ରାସ୍ତାରୁ ସବୁବେଳେ ଜଗନ୍ନାଥକୁ ଭଲ ଏମାନେ ପାଆନ୍ତି। ଏମାନେ ତାଙ୍କର ଭକ୍ତ ନୁହଁ, ସେ ଭକ୍ତ ହେଇଗଲା ଦିନେ ଆସିକି। ସେ ରାଜନୀତି ସ୍ତରରେ ରହିଛନ୍ତି ବୋଲି ଏମିତି ଆଜ୍ଞା ଗୋଟେ କହୁଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଲୋକମାନଙ୍କର ପ୍ରତିକ୍ରିୟା ଆଣୁଥିଲୁ, ଯେଉଁ ସାଧାରଣ ଲୋକମାନେ ରହି ଆସୁଛନ୍ତି, ଯେଉଁ ସାଧାରଣ ଲୋକମାନଙ୍କ ପ୍ରତିକ୍ରିୟା ଆଣୁଥିଲୁ। ଯେଉଁ ସମ୍ବିତ ପାତ୍ରଙ୍କ ମନ୍ତବ୍ୟ ପରେ ରାଜନୀତିକୁ ସରଗରମ ହେଇଛି ଏବଂ ରାଜନୈତିକ ମାହୋଲରେ ଚର୍ଚ୍ଚା ଜୋର ଧରିଛି। ଏ ଭିତରେ ଆମେ ଜନସାଧାରଣମାନଙ୍କ ପାଖରେ ପହଞ୍ଚିଥିଲୁ ଏବଂ ସେମାନଙ୍କର ମନ୍ତବ୍ୟ କ'ଣ ରହିଛି, ପ୍ରକୃତରେ କିଏ କାହାର ଭକ୍ତ, ଯେଉଁ ମନ୍ତବ୍ୟ ଦେଇଛନ୍ତି କି ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ, ଏହି ମନ୍ତବ୍ୟକୁ ନେଇ ଲୋକମାନେ କେତେ ରାଗିକି ଅଛନ୍ତି ଏବଂ ଲୋକମାନଙ୍କର ମତ କ'ଣ ରହିଛି, ଲୋକମାନେ କ'ଣ କହିବାକୁ ଚାହୁଁଛନ୍ତି, ସେ ବିଷୟରେ ଆମେ ଆପଣଙ୍କୁ ଦେଖାଉଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।